ସକସେସ ଅପରେସନ ଟାଇଗର। ଜନ୍ତାରେ ପଡ଼ିଲା କଲରାପତରିଆ। ବାଘକୁ କାବୁ କରିବାକୁ ଦୀର୍ଘ ସମୟ ଧରି ଜଙ୍ଗଲରେ ଚାଲିଥିଲା କସରତ। ଜନ୍ତା ଭିତରେ ରଖାଯାଇଥିଲା କୁକୁଡ଼ା ଓ ଛେଳି। ଖାଇବାକୁ ଆସି ଫସିଗଲା ବାଘ। ରାତି ପାଖାପାଖି 3ଟା। ବାଘକୁ କରାଗଲା ଟ୍ରାଙ୍କୁଲାଇଜ। ଘାଇଲା ହେଲା କଲରାପତରିଆ। ଆଉ ଏ ହେଉଛି ତା ପରର ଦୃଶ୍ୟ। ଜନ୍ତା ଭିତରେ ଘୁରି ବୁଲୁଛି ବାଘଟି।
ଯଦି କିଛି ଅସୁବିଧା ହୁଏ, ଆଉ ଟିକେ ଆନାସ୍ଥେସିଆ ଦେବି, ନହେଲେ ସାଲାଇନ୍ ଆଉ ଇମର୍ଜେନ୍ସି ଡ୍ରଗ୍ ମଧ୍ୟ ଆମ ପାଖରେ ଆଭେଲେବୁଲ୍ ଅଛି। ଖୁବ୍ ସୁସ୍ଥ ଅଛି। ଅଳ୍ପ ଆନାସ୍ଥେସିଆ ଦିଆହେଇଛି। ସେ ତ ଖାଲି ବସିକି ରହିଛି, ଅନେଇକି ରହୁଛି। ଆଉ ତେଣୁ ଆମେ ଏଇ ଷ୍ଟେଜ୍ରେ ନେଇଯିବାଟା ଭଲ। ଟ୍ରାଙ୍କୁଲାଇଜ୍ ନକଲେ ଆପଣ ସିଫ୍ଟିଂ କରିପାରିବେନି। କି ଗର୍ଜନ କରୁଥିଲା ଆପଣ ଦେଖୁଥିଲେ ତ, ନିଜେ କ୍ଷତାକ୍ତ ହେଇଥାନ୍ତା। ଆଉ ଆମେ ଏତେ ଲୋକ ଏଠିକୁ ସିଫ୍ଟିଂ କଲେ, ୟୁଜୁଆଲି ଆନିମଲକୁ ସିଫ୍ଟିଂ କଲାବେଳେ ମାଇଲ୍ଡ ସିଡେସନ୍ ଦିଆଯାଏ। ସେଇଥିପାଇଁ ଆପଣମାନେ ଏଠି କନଫିଡେଣ୍ଟଲି ଅଛନ୍ତି। ସିଏ ବି ବସିଛି, କିନ୍ତୁ ସେ ବୋକା ଭଳିଆ ଅନେଇଛି, ସେ କିଛି ଜାଣିପାରୁନି।
ବାଘକୁ ଧରିବା ପାଇଁ 2 ଦିନ ଧରି ଚାଲିଥିଲା ଅପରେସନ। ସାମିଲ ହୋଇଥିଲେ ବନ ବିଭାଗ, ନନ୍ଦନକାନନ ଟିମ୍ ଓ ଓୟୁଏଟି ବିଶେଷଜ୍ଞ। ମଙ୍ଗଳବାର ଦିନ 11ଟାରୁ ବିଳମ୍ବିତ ରାତି ଯାଏଁ ଚାଲିଥିଲା ଅପରେସନ। ଆମ ପ୍ରତିନିଧି ମଧ୍ୟ ଜଙ୍ଗଲରେ ରହି ଅପରେସନରେ ସାମିଲ ହୋଇଥିଲେ।
ବିଳମ୍ବିତ ରାତି ପ୍ରାୟ 3ଟା ସମୟରେ ଏ ବାଘକୁ ଧରିଛି ବନ ବିଭାଗ ଏବଂ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏ ହେଉଛି ସ୍ପଷ୍ଟ ଚିତ୍ର ଏବଂ ରାତି ପ୍ରାୟ 3ଟା ସମୟରେ ବାଘକୁ କାବୁ କରିବାରେ ସଫଳ ହୋଇଛି ବନ ବିଭାଗ।
ରାତି ପାଖାପାଖି 1:30। ଆମ କ୍ୟାମେରାରେ କଏଦ ହୋଇଥିଲା ବାଘ। ଏୟାରପୋର୍ଟ କାର୍ଗୋ ଗେଟ୍ ପାଖରେ ବୁଲୁଥିବାର ଦେଖିବାକୁ ମିଳିଥିଲା। ଏହାପରେ ଅପରେସନକୁ ଆହୁରି ଜୋରଦାର କରାଯାଇଥିଲା। ବାଘର ସନ୍ଧାନ ପାଇଁ ଲଗାଯାଇଥିଲା 10ଟି କ୍ୟାମେରା। ବିମାନ ବନ୍ଦର ଭିତରେ ଓ ବାହାରେ 7ଟି ଜନ୍ତା ରଖାଯାଇଥିଲା।
ଷ୍ଟ୍ରାଟେଜି ଥିଲା, ପ୍ରଥମେ ତ ଆମେ ଚିନ୍ତା କରୁଥିଲୁ ତାକୁ ଟ୍ରାଙ୍କୁଲାଇଜ୍ କରିବୁ, କିନ୍ତୁ ଏସବୁ ଏଇ ଯେଉଁ ଏରିଆ ସେଇଟା ଟ୍ରାଙ୍କୁଲାଇଜ୍ କରିବା ପାଇଁ ସୁବିଧାଜନକ ହେଲା ନାହିଁ। ତେଣୁ ଆମର ଚିନ୍ତା କରାଗଲା ଯେ ତାକୁ ଆମେ କେଜ୍ ଟ୍ରାପ୍ରେ ଟ୍ରାପ୍ କରିବାକୁ, କ୍ୟାପଚର୍ କରିବାକୁ ଚେଷ୍ଟା କରିବୁ। ଆମେ ଛେଳି ଦିଆହେଇଥିଲା ଏବଂ କୁକୁଡ଼ା ଗଞ୍ଜା ଦିଆହେଇଥିଲା, ଦେଶୀ ଗଞ୍ଜା ଦିଆହେଇଥିଲା। ସେଟା ସକ୍ସେସଫୁଲ୍ ହେଲା। ବାଘ ସେଥିପ୍ରତି ଆଟ୍ରାକ୍ଟେଡ୍ ହେଇ ଆସି ସେଥିରେ କେଜ୍ରେ ପଡ଼ିଲା।
ନାଇଁ, ଆମେ ତ ଦିନରେ ତ ସମସ୍ତ 3003ଟି ଯାକ ଡିଭିଜନର ଷ୍ଟାଫ୍ ମିଶ୍ରିତ ଭାବରେ ପ୍ରଚେଷ୍ଟା କଲୁ ଏବଂ ଦୁଇଟି ଟିମ୍ ଗଠନ ହେଲା ଏବଂ ସେଇ ଟିମ୍ରେ ଟ୍ରାଙ୍କୁଲାଇଜ୍ ଷ୍ଟାଫ୍ ରହିଲେ ଏବଂ ଯେଉଁମାନେ ଏକ୍ସପର୍ଟାଇଜ୍ ଅଛନ୍ତି, ଯାହାର ସେଥିରେ ଅଭିଜ୍ଞତା ଅଛି, ସେମାନେ ରହିଲେ।
କାବୁ କରିବା ପରେ ବାଘକୁ ନନ୍ଦନକାନନ ନିଆଯାଇଛି। ରବିବାର ରାତିରେ ବାଘ ଥିବା ନେଇ ସିସିଟିଭିରେ ଭିଜୁଆଲ କଏଦ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ଭୁବନେଶ୍ୱରରୁ ଭିଡିଓଗ୍ରାଫର ନୃସିଂହ ଓ ଶ୍ରୀବାଜୀଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।